ପବିତ୍ର ତ୍ରିବେଣୀ ଅମାବାସ୍ୟା ଅବସରରେ ଆଜି ବିରଜା ମନ୍ଦିରରେ ମା ବିରଜାଙ୍କର ଜନ୍ମ ଉତ୍ସବ ପାଳନ ହେଉଛି। ମାଙ୍କର ମହାସ୍ନାନ କରାଯିବା ସହ ସାବିତ୍ରୀ ବେଶରେ ମା ଆଜି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି। ବିଶ୍ୱାସ ରହିଛି ଯେ ସୃଷ୍ଟି ରକ୍ଷା ଏବଂ ରାକ୍ଷସ ବିନାଶ ପାଇଁ ବ୍ରହ୍ମା ଏଠାରେ ଯଜ୍ଞ କରିଥିଲେ ଏବଂ ଏହି ଯଜ୍ଞ କୁଣ୍ଡରୁ ମା ବିରଜାଙ୍କର ଆବିର୍ଭାବ ହୋଇଥିଲା। ମନ୍ଦିର ନିକଟରେ ଏକ ପୋଖରୀ ରହିଛି, ଯାହା ବ୍ରହ୍ମା କୁଣ୍ଡ ଭାବରେ ଜଣାଶୁଣା। ବିରଜାଙ୍କ ଜନ୍ମଦିନ ପାଇଁ ବିଶେଷ ଭାବରେ ସ୍ୱନକ୍ଷତ୍ର ପୂଜା କରାଯିବା ସହ ବିଶେଷ ଯଜ୍ଞର ଆୟୋଜନ ହୋଇଥାଏ। ଏହି ଦିନକୁ ଯାଜପୁରବାସୀ ଏକ ବିଶେଷ ଦିବସ ଭାବରେ ପାଳନ କରିଆସୁଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ବିଶ୍ୱଜିତ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ମହାସ୍ନାନ ଯାହା କୁହାଯାଉଥିଲା ଯେ 7ଟାରୁ 7:30 ମଧ୍ୟରେ ହେବ, ଏନେଇ କ'ଣ ସୂଚନା ରହୁଛି ଏବଂ ବ୍ରହ୍ମାକୁଣ୍ଡର ବିଶେଷତ୍ୱ କ'ଣ?
ଦେଖନ୍ତୁ ସ୍ୱସ୍ତିକା, ଆମେ ବର୍ତ୍ତମାନ ବିରଜା କ୍ଷେତ୍ରରେ ରହିଛୁ, ବିରଜା ମନ୍ଦିର ପ୍ରାଙ୍ଗଣରେ ରହିଛୁ। ଆପଣଙ୍କୁ ତମାମ ସୂଚନା ଦେବା ପୂର୍ବରୁ ଥରେ ଦେଖେଇ ନେବା ଯେ ଆଜି ହେଉଛି ମାଆଙ୍କର ଜନ୍ମ ଉତ୍ସବ ଏବଂ ଆମେ ରହିଛୁ ଯାହାକୁ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ କୁହାଯାଉଛି। ଏ ଦେଖନ୍ତୁ କେତେ ସୁନ୍ଦର ସଜା ଯାଇଛି ପୁରା ମନ୍ଦିରର। ଏ ହେଉଛି ମୁଖ୍ୟ ଫାଟକ ଏବଂ କେତେ ସୁନ୍ଦର ଭାବରେ ଫୁଲ ସଜା ଯାଇଛି। ତମାମ ପରିଶ୍ରମିକମାନେ ଲାଗିଥିଲେ, ଗତ ରାତିଠାରୁ ସଜା ଆରମ୍ଭ କରାଯାଇଛି ଏବଂ ପୁରା ମନ୍ଦିରକୁ ସୁନା ଫୁଲରେ ଛାଉଣି କରାଯାଇଛି। ଦେଖୁଛନ୍ତି ଯାହା ଆପଣ ଯେ ପୁରା ମନ୍ଦିର ଫୁଲରେ ସଜାଯାଇଛି, ଏତେ ସୁନ୍ଦର ସାଜସଜା କରାଯାଇଛି। ପୁରା ମନ୍ଦିର ମୁଖ୍ୟ ଫାଟକରୁ ଆରମ୍ଭ କରାଯାଇଛି এই ସାଜସଜା ଏବଂ ପୁରା ଭିତର ପର୍ଯ୍ୟନ୍ତ এই ଫୁଲ ସଜା ଯାଇଛି। ଏବଂ ଆଜି ହେଉଛି ମାଆଙ୍କର ଯାହା କୁହାଯାଉଛି ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ, ମାଆଙ୍କ ଜନ୍ମଦିନ ଆଜି। ଆଜି ହିଁ ମା ଆବିର୍ଭାବ ହୋଇଥିଲେ, ବ୍ରହ୍ମାଙ୍କ ଯଜ୍ଞରୁ ଆବିର୍ଭାବ ହୋଇଥିଲେ ଏବଂ କିଛି ସମୟ ପରେ ମଧ୍ୟ ଯାହା କୁହାଯାଉଛି ଆରମ୍ଭ କରାଯିବ ମହାସ୍ନାନ ଏବଂ ସେଇ ସମୟ ମଧ୍ୟରେ ମନ୍ଦିରର ପହଡ଼ ମଧ୍ୟ ପଡ଼ିବ। ତେବେ କ'ଣ ରହିଛି ମହାସ୍ନାନ, କେତେବେଳେ ଆରମ୍ଭ ହେବ ଏବଂ କ'ଣ କରାଯିବ ସେଥିରେ, ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। ମାଆଙ୍କର ଯେଉଁ ମହାସ୍ନାନ ରହିଛି ସେଥିରେ କ'ଣ କ'ଣ ହୁଏ?
ସେଟା ମାଆଙ୍କର ଯେଉଁ ମହାସ୍ନାନ କରାଯାଏ, ସେସବୁ ତୀର୍ଥ ଜଳ ଆସେ। ତୀର୍ଥ ଜଳ ଆସିଲା ପରେ ତାର 7:45ରେ ମାଆଙ୍କର ମହାସ୍ନାନ ହେବ। ମହାସ୍ନାନ ପରେ ତାପରେ ଆମର କ'ଣ ହେବ ନା ଚନ୍ଦନ ବେଶ ହେବ। ଚନ୍ଦନ ବେଶ ପରେ ଆମର ଅଳଙ୍କାର, ସୁନା ଅଳଙ୍କାର ବେଶ ହେବ। ତାପରେ ବେଶ ପରେ ତା ଆମର ଷୋଡ଼ଶ ଉପଚାର ପୂଜା ହେବ। ଷୋଡ଼ଶ ଉପଚାର ପୂଜା ପରେ ତାପରେ ଆମର ନୀତି ଆରମ୍ଭ, ମାନେ ଷୋଡ଼ଶ ଉପଚାର ପୂଜା ଆରମ୍ଭ କରି ଆମର ଯଜ୍ଞ ମଣ୍ଡପକୁ ଯିବେ, ନବରତ୍ନ ଯଜ୍ଞ ମଣ୍ଡପକୁ। ଯଜ୍ଞ ହେଉଛି, ଯଜ୍ଞ ପରେ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି
ମହାସ୍ନାନ ଏବେ ଆରମ୍ଭ କରାଯିବ 7:45ରେ ଯାହା ଆପଣ କହୁଛନ୍ତି, ତ ମହାସ୍ନାନର ଯେଉଁ ଜଳ ରହିଛି ସେ ଜଳ କେଉଁଠି ଆସିବାର କିଛି ସେମିତି ବିଧି ରହିଛି କି?
ରହିଛି। ଆମର ବୈତରଣୀ ଜଳ ଆସିବ, ଆମର ଗଙ୍ଗା, ତ୍ରିବେଣୀ, ଯମୁନା, ଆମର 68 ତୀର୍ଥ ଜଳ ବୋଲି ଆମର ଗୋଟେ ସଂକଳ୍ପ ଅଛି। 68 ତୀର୍ଥ ଜଳରେ ମା ସ୍ନାନ କରିବେ।
ମହାସ୍ନାନ ପରେ ମା ଯେଉଁ ସାବିତ୍ରୀ ବେଶ ହେବେ, ଏଇଟା ବର୍ଷକୁ କେତେ ଥର ମା ହେଉଛନ୍ତି ସାବିତ୍ରୀ ବେଶ, ନା ଆଜି ପ୍ରଥମ ହେଉଛନ୍ତି ତାଙ୍କ ଜନ୍ମ ଉତ୍ସବରେ?
ନା, ଆମର ସାବିତ୍ରୀ ବେଶ କ'ଣ, ମାଙ୍କର ଜନ୍ମଦିନ ତ୍ରିବେଣୀ ଅମାବାସ୍ୟା, ସେଟା ଆମର ସାବିତ୍ରୀ ବେଶ ମାଙ୍କର କୁହାଯାଏ। ବର୍ଷକରେ ଗୋଟିଏ ଛେକ ଆମର ମାଙ୍କର ସାବିତ୍ରୀ ବେଶ।
ଯାହା ସେ କହୁଥିଲେ ଯେ ମାଙ୍କର ଗୋଟିଏ ଦିନ ରହିଛି ସାବିତ୍ରୀ ବେଶ ଏବଂ ଆମେ କିଛି ଭକ୍ତଙ୍କ ସହିତ ଆଲୋଚନା କରିବା। ଆଜି ହେଉଛି ବିରଜା ମାଙ୍କର ଜନ୍ମତିଥି, ଆଜି ତାଙ୍କର ସାବିତ୍ରୀ ବେଶ ମଧ୍ୟ ହେବ, କ'ଣ କହିବେ ସେ ବିଷୟରେ?
ଏଇଟା ତ ତାଙ୍କର ପ୍ରସିଦ୍ଧ ପର୍ବ, ତାଙ୍କର ଜନ୍ମ ଉତ୍ସବ ତ୍ରିବେଣୀ ଅମାବାସ୍ୟା ଦିନ ବହୁତ ଭକ୍ତ ହୁଅନ୍ତି। ତାଙ୍କର ଦୁଇଥର ସ୍ନାନ ହେବ ଆଜି। ସକାଳୁ 4ଟାରୁ ଗୋଟେ ସ୍ନାନ ସରିଛି, ଏବେ 7:30ରେ ପୁଣି ଗୋଟେ ସ୍ନାନ ହେବ। ବହୁତ ଭକ୍ତ ଆସିବେ ବହୁତ ଆଡ଼ୁ।
ଆପଣ କ'ଣ କହିବେ ଆଜି ମାଙ୍କର ଜନ୍ମ?
ଜନ୍ମଦିନ ତ ଏଇଟା ପ୍ରସିଦ୍ଧ ପର୍ବ ଏଇଟା, ଆଉ ସବୁ ଏଇ ଯାଜପୁର ଏଟା ମାନେ ସବୁଠାରୁ ବଡ଼ ଉତ୍ସବ। ସମସ୍ତ ଭକ୍ତ ଏଠି ବହୁତ ଆଡ଼ୁ ଆସନ୍ତି, ସାରା ମାନେ ଓଡ଼ିଶାର ଏଠି ଭକ୍ତମାନେ ଆଜି ଏକାଠି ହେବେ।
ଆପଣ କୋଉଠୁ ଆସିଛନ୍ତି ମ୍ୟାଡ଼ାମ?
ଆମ ଘର ଏଇଠି ବିରଜା କ୍ଷେତ୍ର। ଏଠି ନାଭିଗୟା ପାଇଁ ବିରଜା ମନ୍ଦିର ବା ଯାଜପୁର ପ୍ରସିଦ୍ଧ। ଆଜି ମାଆଙ୍କର ତ୍ରିମୂଳ ଅମାବାସ୍ୟା, ବିରଜାଙ୍କ ଜନ୍ମ। ଆଉ ଏଇ ବିରଜାଙ୍କ ଜନ୍ମ ଇଏରେ ମୁଁ ସମସ୍ତଙ୍କ ପାଇଁ ଶୁଭ ମନାସୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଯାହା ସେ କହୁଥିଲେ ସେ ସମସ୍ତଙ୍କ ପାଇଁ ଏଠି ଦୁଃଖ ମନାସୁଛନ୍ତି। ତେବେ ଏଇ ଆଜି ଯେଉଁ ମାଆଙ୍କର ଯେଉଁ ଜନ୍ମଦିନ ରହିଛି, ଯେଉଁ ସ୍ୱର୍ଣ୍ଣକ୍ଷେତ୍ର ରହିଛି, କ'ଣ ରହିଛି ପୌରାଣିକ କଥା, ତା ସହିତ ମଧ୍ୟ ଆଲୋଚନା କରିବା। ଆମ ସହିତ ସେ ମାଆଙ୍କ ବିରଜା ମାଆଙ୍କର ମୁଖ୍ୟ ରହିଛନ୍ତି ମଧ୍ୟ। ଆପଣ ଅନେକ ଗବେଷଣା କରିଛନ୍ତି ଏ ମନ୍ଦିରକୁ ନେଇକି, ମାଆଙ୍କୁ ନେଇକି। ଯେଉଁ ପୌରାଣିକ କଥା ରହିଛି, କ'ଣ ସେ ପୌରାଣିକ କଥା ଯେ ମାଆଙ୍କର ଆଜି ଯେଉଁ ଜନ୍ମଦିନ ପାଳନ କରାଯାଉଛି?
ବନ୍ଦେ ବିରଜା ମାତରମ୍। ଆଜି ମାଙ୍କର ପବିତ୍ର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ଏହା ଯାଜପୁର ଏକ ସ୍ୱତନ୍ତ୍ର ପର୍ବ।
ମା ବିରଜା ଆଜିର ଦିନରେ ଯାହା ପୌରାଣିକ ଭିତ୍ତିଭୂମି ଅଛି ଯେ ସେ ବ୍ରହ୍ମାଙ୍କ ଯଜ୍ଞରୁ ଆତ୍ମପ୍ରକାଶ କରିଥିଲେ ଆଜିର ତିଥିରେ, ଏବଂ ଏ ପୌରାଣିକ ଆଖ୍ୟାନ ସହିତ ଯଦି ଆମେ ଐତିହାସିକ ଘଟଣାବଳୀକୁ ଯଦି ଆମେ ଦୃକ୍ପାତ କରିବା, ଦେଖିବା ଯେ ଦଶମ ଶତାବ୍ଦୀରେ ରାଜା ଯଯାତି ଇଏ ବୌଦ୍ଧପୀଠ ଯାଜପୁରକୁ ବୌଦ୍ଧ ପ୍ରାବଲ୍ୟରୁ ମୁକ୍ତ କରିବା ପାଇଁ ସେ ଏକ ଦଶାଶ୍ୱମେଧ ଯଜ୍ଞ କରିଥିଲେ ଏବଂ ମାଙ୍କୁ ବ୍ରାହ୍ମଣ୍ୟ ସଂସ୍କୃତିର ଯେଉଁ ମୂଳ ମନ୍ତ୍ର ଗାୟତ୍ରୀ ମନ୍ତ୍ରରେ ପୂଜା କରିଥିଲେ। ସେ ବୈତରଣୀ ଗଙ୍ଗା ଜଳରେ ଅଭିଷେକ କରି ସେ ପ୍ରୟାସ କରିଥିଲେ ବୌଦ୍ଧ ତନ୍ତ୍ରକୁ ଏଇ ଯାଜପୁରରୁ, ବିରଜା କ୍ଷେତ୍ରରୁ ତାକୁ ପ୍ରତିହତ କରିବା ପାଇଁ। ସେଇ ସ୍ମରଣୀୟ ଉତ୍ସବକୁ ଅଭିଲକ୍ଷ୍ୟ କରି ସେଇ କାଳରୁ ଇଏ ମାଙ୍କର ଏ ସ୍ୱନକ୍ଷତ୍ର ଉତ୍ସବ ପାଳନ କରାଯାଉଛି ଏକ ସ୍ୱତନ୍ତ୍ର ରୀତିନୀତିରେ, ବର୍ଣ୍ଣାଢ୍ୟ ରଙ୍ଗରେ। ଆଜି ମାଙ୍କର ସକାଳୁ ମହାସ୍ନାନ ହେବା ସହିତ ମାଙ୍କର ଆଜି ସାବିତ୍ରୀ ବେଶ ପୂର୍ବକ ଯେଉଁ ମାଙ୍କୁ ଦ୍ୱିଭୁଜା, ଆମେ ବିରଜାଙ୍କୁ ଶାରଦୀୟ ଉତ୍ସବରେ ଆମେ ଚତୁର୍ଭୁଜା ଦୁର୍ଗା ଭାବରେ ଷୋଡ଼ଶ ଦିବସ ବ୍ୟାପୀ ଆରାଧନା କରୁଥିଲେ, ସେଇ ମା ବିରଜାଙ୍କୁ ଆଜିର ତିଥିରେ ଦଶଭୁଜା ସାବିତ୍ରୀ ବେଶରେ ଗାୟତ୍ରୀ ମନ୍ତ୍ରରେ ଷୋଡ଼ଶୋପଚାର ପୂଜା କରାଯିବ ଏବଂ ଯଜ୍ଞ ମଣ୍ଡପରେ ରତ୍ନ ନବରତ୍ନ ବେଦୀରେ ମାଙ୍କୁ ଯଥାବିଧି ହୋମ ପରେ ମାଙ୍କର ଆହୁରି ସବୁ କାର୍ଯ୍ୟକ୍ରମ ରହିଛି। ଏବେ ଏ ସମସ୍ତ ପର୍ବ, ଏ ପର୍ବକୁ ଯଦି ଆମେ ଦାର୍ଶନିକ ଦୃଷ୍ଟି
ଯାହା ପୌରାଣିକ କଥା କୁହାଯାଉଛି ଯେ ରାକ୍ଷସମାନଙ୍କୁ ବଦ୍ଧ କରିବା ପାଇଁ ବ୍ରହ୍ମାଙ୍କ ଯଜ୍ଞରୁ ମାଙ୍କୁ ଆବିର୍ଭାବ କରାଯାଇଥିଲା, ତେଣୁ ସେଇଟା କ'ଣ ରହିছে ପୌରାଣିକ କଥା?
ଆମେ ଯଦି ପୌରାଣିକ ଆଖ୍ୟାନକୁ ଅନୁଶୀଳନ କରିବା, ତେବେ ଦେଖିବା ଶିବ ପୁରାଣରେ ଯେଉଁ ବ୍ରହ୍ମା ବିଷ୍ଣୁଙ୍କର ଆତ୍ମପ୍ରତିଷ୍ଠା ଦ୍ରୋହଜନିତ ଯେଉଁ ସୃଷ୍ଟି ହେଇଛି କାରଣଟି, ସେଥିରେ ବ୍ରହ୍ମା ଓ ବିଷ୍ଣୁ ଯାଇଥିଲେ ଶିବଙ୍କ ପାଖକୁ, ମହାରୁଦ୍ରଙ୍କ ପାଖକୁ, କିଏ ବଡ଼ ନିଜର ଆତ୍ମ ପ୍ରତିଷ୍ଠାକୁ ପ୍ରତିଷ୍ଠାପିତ କରିବା ପାଇଁ। ସେଠି ବ୍ରହ୍ମା କପଟାଚରଣ କରିଥିଲେ ଏବଂ କେତକୀକୁ କହିଥିଲେ, ଯିଏ ଶିବଙ୍କ ମସ୍ତକରେ ଥିଲା, ଯେ ତୁ ମୁଁ ବ୍ରହ୍ମା ମୋତେ ଆଣିଛନ୍ତି ବୋଲି କହିଥିଲେ। ତେଣୁ ମହାରୁଦ୍ର ବ୍ରହ୍ମାଙ୍କର ଏ କପଟାଚରଣକୁ ଧ୍ୟାନ ଜାଣି ତାଙ୍କ ଅଭିଶାପ ଦେଇଥିଲେ, ତୁମେ ଅପୂଜ୍ୟ ହୁଅ ଏବଂ ଯଜ୍ଞ ନାରାୟଣଙ୍କୁ ତୁଷ୍ଟ କଲେ ତୁମେ ଏ ଅଭିଶାପରୁ ମୁକ୍ତ ହେବ। ତେଣୁ ରୁଦ୍ରଶାପ ବିମୁକ୍ତି ନିମିତ୍ତ ଲୋକପିତାମହ ବ୍ରହ୍ମା ଏଇ କ୍ଷେତ୍ରରେ ଆସି ଏ ବିରଜା କ୍ଷେତ୍ରରେ ବୈତରଣୀ ତଟଦେଶରେ ଯଜ୍ଞ କରିଥିଲେ, ଏକ ବିଶାଳ ଯଜ୍ଞ କରିଥିଲେ ଏବଂ ସେ ବିଶାଳ ଯଜ୍ଞରେ ଈଶାନେଶ୍ୱର ଆଉ ଯଜ୍ଞ ନାରାୟଣ ବରାହଙ୍କ ଆତ୍ମପ୍ରକାଶ ପରେ ମା ବିରଜା ପାର୍ବତୀ ବିରଜା ରୂପରେ ସେ ଆତ୍ମପ୍ରକଟ କରିଥିଲେ। ଉଦତିଷ୍ଠନ ମହାଦେବୀ ଦିବ୍ୟାଂଶୁକ ବିଭୂଷଣ ଏତଦ୍ଭୁ ଗାର୍ହପତ୍ୟମ ସ୍ୟାତ୍ ଯତ୍ର ସା ବ୍ରହ୍ମଣ ଭବତ୍। ବ୍ରହ୍ମାଙ୍କ ଗାର୍ହପତ୍ୟ ଯଜ୍ଞରୁ ସେ ଆତ୍ମପ୍ରକାଶ କରିଥିଲେ ଏବଂ ମା ବିରଜା ନିଜେ ନିଜର ନାମକରଣ କରି ବ୍ରହ୍ମାଙ୍କୁ କହିଥିଲେ, ତ୍ୱଂ ମାଂ ବିରଜସଂ ନାମ୍ନା ମନ୍ୟସ୍ୱ କମଲୋଦ୍ଭବ ପ୍ରସନ୍ନା ଭବତେ କାମಂ ଜାନିହି ଜଗତାଙ୍କିତ। ତୁମେ ମୋତେ ବିରଜା ନାମରେ ଆରାଧନା କର। ଏବଂ ମା ବିରଜା ତାଙ୍କର ବ୍ରହ୍ମାଙ୍କର ଏଇ କାତର ପ୍ରାର୍ଥନାରେ ପ୍ରସନ୍ନ ହୋଇ ଏଠି ଚିରନିବାସ କରିବା ସହିତ ନିଜ ଶରୀରରୁ ଅଷ୍ଟଚଣ୍ଡୀ, ଅଷ୍ଟ ଭୈରବୀ, ଚତୁର୍ଷଠି ଯୋଗିନୀ ଏଠି ସବୁ ସ୍ଥାପନା ଆବିର୍ଭାବ କରି ୟାକୁ ଶାକ୍ତ ପୀଠର ମାନ୍ୟତା ଦେଇଛନ୍ତି। ସେଇ କାଳରୁ ମା ଶକ୍ତି ସ୍ୱରୂପିଣୀ ଭାବରେ ପୂଜା ପାଆନ୍ତି ଦୁର୍ଗା ରୂପରେ।
ଯାହା ସେ କହୁଥିଲେ, ମା ଶକ୍ତି ସ୍ୱରୂପଣୀ ରୂପରେ ପୂଜା ପାଆନ୍ତି। ସ୍ୱସ୍ତିକା, ଆମେ ବର୍ତ୍ତମାନ ବିରଜାଙ୍କ ମନ୍ଦିର ପରିସର ମଧ୍ୟ ରହିଛୁ। ଆଉ କିଛି ସମୟ ପରେ ମାଙ୍କର ଆରମ୍ଭ କରାଯିବ ମହାସ୍ନାନ ଏବଂ ଏହା ପୂର୍ବରୁ ଲୋକମାନଙ୍କର ଯେଉଁ ସୁଅ ଛୁଟିଥିଲା, ଭକ୍ତମାନେ ଆସିଥିଲେ। ଏବଂ ଏହା ପୂର୍ବରୁ ମଧ୍ୟ ଆଉ ଗୋଟେ କଥା ରହିଛି, ଯେତେବେଳେ ମହାସ୍ନାନ ଆରମ୍ଭ କରାଯିବ ସେହି ସମୟରେ ମନ୍ଦିରର ମଧ୍ୟ ସବୁ ନୀତିକୀତି ବନ୍ଦ ରହିବ ଏବଂ ମାଙ୍କର ଦ୍ୱାର ମଧ୍ୟ ବନ୍ଦ କରାଯିବ। ଏବଂ ତାପରେ ଏଇଟା ଯେହେତୁ ମହାସ୍ନାନ ଏକ ଗୁପ୍ତ ନୀତି, ତେଣୁ ଏହା ପରେ ଯାଇକି ମନ୍ଦିର ଖୋଲାଯିବ। ଯାହା କୁହାଯାଉଥିଲା 7:45 ସମୟ ମଧ୍ୟରେ ପରଠାରୁ ଆରମ୍ଭ କରାଯିବ ମହାସ୍ନାନ ଏବଂ ବର୍ତ୍ତମାନ ସମୟରେ ଭକ୍ତଙ୍କୁ ଛଡ଼ାଯାଇଛି, ଭକ୍ତମାନେ ମାଆଙ୍କୁ ଦର୍ଶନ କରୁଛନ୍ତି। ଆଜି ହେଉଛି ମାଆଙ୍କର ପବିତ୍ର ଜନ୍ମଦିନ। ଆଜି ମା ଜନ୍ମ ନେଇଥିଲେ ଏବଂ ଆଜି ସେ ସମସ୍ତେ ଯିଏ ଯାହା କୁହାଯାଉଥିଲା, ସେ ଅନେକ ଲୋକମାନଙ୍କ ସହିତ ଆମେ କଥା ହେଇଥିଲୁ, ଗବେଷକମାନଙ୍କ ସହିତ କଥା ହେଉଛି, ଆଜି ଯେଉଁମାନେ
ନିହାତି ଭାବରେ କୁହାଯାଇପାରେ ବିଶ୍ୱଜିତ ଯେ ଅନେକ ଗୁଡ଼ିଏ ପୌରାଣିକ କଥାବସ୍ତୁ ମଧ୍ୟ ରହିଛି ମାଙ୍କୁ ନେଇ ଏବଂ ଏହାରି ଭିତରେ ବହୁ ସଂଖ୍ୟକ ଭକ୍ତଙ୍କର ଆଜି ସମାଗମ ଦେଖିବା ପାଇଁ ମିଳୁଛି ସେଠାରେ ଏବଂ ଏସବୁ ଭିତରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି ମାଙ୍କର। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ଆଲୋଚନା ପାଇଁ।